ଏଇଠି ଆମର ମାନେ ବାହୁବଳୀ ଫିଲ୍ମ ସୁଟିଂ ହେଇଥିଲା। ଦେଖନ୍ତୁ ଏଇଠି ପୁରା ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ଅଛି। ଆଉ ଏଇଠି ଦେଖନ୍ତୁ, ଲୋକ ପୁରା କେତେ ଆସିଛନ୍ତି ଦେଖନ୍ତୁ। ଏଇଠି ଦେଖନ୍ତୁ, ଲୋକ ପୁରା ବହୁତ ସାରା ଆସିଛନ୍ତି। ଦେଖନ୍ତୁ, ଏପଟେ ମାନେ ଖରା ଟାଇମରେ ବି ମାନେ ଏତିକି ପାଣି ଆସୁଛି। ଦେଖନ୍ତୁ, ବାହୁବଳୀ ସୁଟିଂ ଏଇଠି ଦେଖନ୍ତୁ, ଖରା ଟାଇମ ଆଉ ବର୍ଷା ଟାଇମ ହେଲେ କେତେ ଆସୁନଥିବ ଭାବ ଟିକେ, ଆପଣମାନେ ଭାବନ୍ତୁ ଟିକେ। ଆଉ ଦେଖନ୍ତୁ, ବହୁତ ସାରା ପାଣି। ଦେଖନ୍ତୁ, ଖରା ଟାଇମରେ ଏତିକି ପାଣି, ମାନେ ବର୍ଷା ଟାଇମରେ କେତେ ଆସୁନଥିବ। ଏପଟେ ଲୋକ ସବୁ ରେକର୍ଡିଂ କଣ ଫଟୋ ସୁଟ୍ କରୁଛନ୍ତି। ତ ଏହି ଜାଗାକୁ ଯାଆନ୍ତୁ, ଫଟୋ ସୁଟ୍ କରିବେ, ପୁରା ମଜା ଲାଗିବ। ଆଉ ମୁଁ ଯଦି ଏଇ ଜାଗାକୁ ଯାଇଥାନ୍ତି କହିଲେ, ମାନେ ଆପଣଙ୍କୁ ପୁରା ଏ ପାଣି ପାଖକୁ ଯାଇକି ଦେଖେଇଥାନ୍ତି କେମିତି କଣ ସବୁ ଅଛି ସବୁ, ମାନେ ପାଣି ଛିଇଁକି ସବୁ ଦେଖେଇଥାନ୍ତି, ତ ସେଇଠି ଗାଧେଇକି ସବୁ ଦେଖେଇଥାନ୍ତି, ସେମିତି ଦେଖେଇଥାନ୍ତି, ପୁରା ମଜା ମସ୍ତ କରିକି ପୁରା ଦେଖେଇଥାନ୍ତି। ତ ଏପଟେ ସବୁ ଲୋକ ଅଛନ୍ତି ଦେଖନ୍ତୁ। ଏଇଟା ଆମର ବାହୁବଳୀ ହିରୋ ଉପରକୁ କେମିତି ଚଢୁଥିଲେ ଏଇ ଜାଗାରେ। ତ ଏଠି ଦେଖନ୍ତୁ, ବାଉଁଶ ଗୁଡାକ ସବୁ ଏଇଠି ରଖା ହେଇଛି। ଏଇଠୁ ମାନେ ଦେଖନ୍ତୁ ବୋଲି ଏଇଠି ବାଉଁଶ ଗୁଡାକ ରଖା ହେଇଛି। ଦେଖନ୍ତୁ, ବହୁତ ସାରା ନା। ଏପଟେ ଆମର ତଳେ ବି ଲୋକମାନେ ଅଛନ୍ତି। ଦେଖନ୍ତୁ, ସେଇଠି ଲୋକ ଅଛନ୍ତି, ଦେଖାଯାଉନି ଏଠୁ। ସେଇ ପଥରରେ ଏଇଠି ଦେଖନ୍ତୁ, ପଥରରେ ଲୋକମାନେ ସବୁ ଅଛନ୍ତି। ତ ବହୁତ ସାରା ଏନ୍ଜୟ କରିବେ ସେଇଠୁ ଗଲେ। ଆପଣମାନେ ଯାଆନ୍ତୁ, ବହୁତ ସାରା ଏନ୍ଜୟ କରିବେ। ମୁଁ ତ ଯାଇନି। ବାସ୍, ହେଇ ଦେଖନ୍ତୁ ତଳ ପଟୁ। ତଳ ପଟୁ ଦେଖିଲେ ପୁରା ମାନେ ଏବେ ମନେ ପଡ଼ିଗଲା ନା ସେଇ ବାହୁବଳୀ ସିନ୍ଟା। ଦେଖନ୍ତୁ, ଏ ପାଣି ପୁରା ନେକ୍ସଟ ଲେବୁଲ ଦିଶୁଛି। ଦେଖନ୍ତୁ, ପୁରା ମାନେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଭାବନ୍ତୁ, ଖରା ଟାଇମରେ ଏତିକି ପାଣି ଆସୁଛି, ଆଉ ବର୍ଷା ଟାଇମରେ କେତେ ଆସୁନଥିବ ଭାବନ୍ତୁ ଟିକେ।